ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସବୁ ଯୋଜନାର ମୁଖ୍ୟ ଧାର ହେଉଛନ୍ତି ଶ୍ରମିକ। ତେବେ ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟସ୍ତରୀୟ କନଭେନସନ 2024ରେ ଯୋଗଦେଇ ଏହା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସମ୍ମିଳନୀକୁ ଉଦ୍ବୋଧନ କରି ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ବୋଲି ସେ କହିଛନ୍ତି। ସବୁ ଯୋଜନାର ମୁଖ୍ୟ ଧାର ହେଉଛନ୍ତି ଶ୍ରମିକ। ବିଦେଶରେ କାମ କରୁଥିବା ପ୍ରବାସୀ ଶ୍ରମିକ ଯେପରି ସୁରୁଖୁରୁରେ ଘରକୁ ଆସିପାରିବେ, ସେଥିପାଇଁ ଅନ୍ତର୍ଜାତୀୟ ବିମାନ ସେବା ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ବିମାନ ସେବା ଯୋଡ଼ି ହୋଇଛି। ଏହା ସହିତ ଚଳିତ ନିର୍ବାଚନରେ ବିଜେଡି ରେକର୍ଡ ବ୍ୟବଧାନରେ ବିଜୟୀ ହେବା ସହ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ ବୋଲି କହିଛନ୍ତି ପାଣ୍ଡିଆନ। ବିପୁଳ ଜନସମର୍ଥନ ସହିତ ମୁଖ୍ୟମନ୍ତ୍ରୀ ପୁଣି ଶାସନ କରିବେ। ଏଥର ମୁଖ୍ୟମନ୍ତ୍ରୀ 3/4 ସଂଖ୍ୟା ଗରିଷ୍ଠତାରେ ଆସିବେ ବୋଲି ସେ କହିଛନ୍ତି।
ସଂଘ ଦୁଇଥର ଶଙ୍ଖ, ଥରେ ନାହିଁ ଦୁଇଥର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରହିବାର ଅଛି। ଯଦି ଆମ ପାଇଁ ଏତେ କାମ କରିଛନ୍ତି, ଆପଣମାନଙ୍କ ଭିତରେ କମ୍ପିଟିସନ ରହୁଛି, କୋଉ ଯୋଜନା ତାଙ୍କର ସବୁଠୁ ଭଲ ଯୋଜନା, କମ୍ପିଟିସନ ରହୁଛି। ଦେଖନ୍ତୁ, ଏଇଟା କୋଉ ରାଜ୍ୟରେ ହେଇପାରିବ, ଏଇଟା ସ୍ୱପ୍ନ ଭଳିଆ ଲାଗିବ। ଆପଣମାନେ କିଛି ଲୋକ କହୁଛନ୍ତି ଲକ୍ଷ୍ମୀ ଯୋଜନା ଭଲ, କିଛି ଲୋକ କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ। ପ୍ରାୟ ସବୁ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ପ୍ଲାନ୍ କରିଛନ୍ତି କୋଉ ଦ୍ୱାରା ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। ଏ ସ୍ୱପ୍ନ ସଶକ୍ତ ଓଡ଼ିଶା, ନୂଆ ଓଡ଼ିଶା ଗଠନ ଯଦି ହେବାର ଅଛି, କାହାର ଭୂମିକା ସେଇଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ? ନବୀନ ପଟ୍ଟନାୟକ ତ ଅଛନ୍ତି ଲିଡର। ଶ୍ରମିକ ଭାଇ ଭଉଣୀ ମାନଙ୍କର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯୋଉ ବି ଯୋଜନା କରିବୁ, ଯୋଉ ବି ପ୍ଲାନିଂ କରିବୁ, ଏସସିବି ମେଡିକାଲ କଲେଜଟା ବନେଇବାର ଅଛି ୱାର୍ଲଡ କ୍ଲାସରେ, ଏ ବ୍ରିଜ ବନେଇବାର ଅଛି, ଇଣ୍ଡଷ୍ଟ୍ରି ଚଲେଇବାର ଅଛି, ଇନଭେଷ୍ଟମେଣ୍ଟ ଆଣିବାର ଅଛି, ସ୍କିଲ ଡେଭଲପମେଣ୍ଟରେ ବଢିବାର ଅଛି, ସବୁରେ ପଛରେ କିଏ ଅଛନ୍ତି? ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦିଅନ୍ତି, ସମ୍ମାନ ଦିଅନ୍ତି ସବୁବେଳେ।